ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ଫ୍ରେଶ୍, ମାନେ ଫ୍ରେଶ୍ ଲଙ୍ଗ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ବହୁତ ସାରା। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଗ୍ୟାସ୍ର ହାଲତ ଆପଣ ଦେଖିପାରୁଥିବେ। ଚାଲନ୍ତୁ ତାକୁ ଟିକେ ପୋଛାପୋଛି କରିଦେବା ଆଉ ଆପଣମାନଙ୍କ ସହିତ ଟିକେ ଗପସପ କରିଦେବା। ଆଉ ମୁଁ ନାଇଟ୍ ଟାଇମ୍ରେ ପୋଛିନି, ବଟ୍ କାଲି ଟିକେ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଥିଲି। ବଟ୍ ଗ୍ୟାସ୍ଟା ସବୁବେଳେ ରାତିରେ ପୋଛିକି ଶୋଇବା କଥା। ଖାସ୍ କରି ରୋଷେଇ ଘରକୁ ସବୁବେଳେ ସଫାସୁତୁରା ହିଁ ରଖିବା କଥା। କ'ଣ କହିବି ସାଙ୍ଗମାନେ, ଆପଣ ତ ଜାଣିଥିବେ। ତ ପୋଛି ସାରିକି ଆଜି ଯେହେତୁ ଫ୍ରାଇଡ଼େ, ବାବୁ କହିଛନ୍ତି କ'ଣ ନନଭେଜ୍ ଯାଇକି ଆଣିବେ। କ'ଣ କି କ୍ଲିନ୍ ନ କଲେ ଯଦି ମାନେ କ୍ଷୀର ଫୁଟୁଛି, ଯଦି କ୍ଷୀର ଉତୁରି ଯାଉଛି କ'ଣ, ଏସବୁ ଦାଗ ହେଇଯାଉଛି, ଛାଡ଼ିବା ବହୁତ ମୁସ୍କିଲ। ସେଥିପାଇଁ ଯଦି କ୍ଷୀର ଉତୁରୁଛି, କ'ଣ ଅସନା ହେଉଛି, ତ ସାଙ୍ଗେ ସାଙ୍ଗେ ସଡ଼ନଲି ପୋଛିଦେବାଟା ହିଁ ବହୁତ ଇଏ। ନହେଲେ ତାପରେ ପୋଛିଲା ବେଳକୁ ନିଜକୁ ହିଁ କଷ୍ଟ ହେବ। ମାନେ ଲାଷ୍ଟକୁ ବାସନ ମଜା ଯେଉଁ ଦେଖୁଛନ୍ତି, ସେଥିରେ ମାଜିବାକୁ ପଡ଼ୁଛି। ବଟ୍ ଏଇନା ତାକୁ କ୍ଲିନ୍ କରିଦେବା। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଏବେ। ତ ଚାଲନ୍ତୁ ଟି ବସେଇଦେବା, ମାନେ ଗୋଟେ କଡ଼ବା ବାଲା ଚା। ଆକ୍ଚୁଆଲି 5-6 ଦିନ ପୂର୍ବେ ମଟରଟାକୁ ବତୁରେଇଥିଲି, ତାକୁ ସିଝେଇ ବୋଲି ବାହାର କରିଥିଲି। ଦେଖନ୍ତୁ ହାଲତ।
ସେ ମିଞ୍ଜିଆ ଛୁଇଁ ଆଳୁ ବେସର କରିବା ନା କୋବି ତରକାରୀ କଣ କରିବା?
ତ ମାମା ଏଠି ଘିଅ ବାହାର କରୁଛନ୍ତି। ଘିଅ ବାସ୍ନାରୁ ହିଁ ମାନେ ବାନ୍ତି ଆରମ୍ଭ ହେଲା। ମୋତେ ଘିଅ ବିଲକୁଲ ବି ଭଲ ଲାଗେନି, କିନ୍ତୁ ବହୁତ ଭଲ ଗୁଆ ଘିଅଟା। ତ ମାମା ଏକା ଘରେ ସମସ୍ତଙ୍କୁ ଗୁଆ ଘିଅ ଭାରି ପ୍ରିୟ। ଭାତରେ ଗୁଆ ଘିଅ ଟିକେ ପକେଇଦେଲେ ତାଙ୍କର ସବୁ ଖାଇବାଟାରେ ଆଉ କିଛି ଇଏ ନାହିଁ, ସେ ଖାଇନେବେ। ଆଉ ଏଠି ରହିହେବନି। ବାବୁ ବହୁତ ଇଏ ଶୟନ ଆଜି ଖାଇକି କୋଉ କୋଉ ଅନେଇଲେଣି। ତ ଦାଣ୍ଡ ପଟକୁ ଆସିଥିଲା ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି। ଆଉ ଏଇଟା ହେଉଛି ମିଞ୍ଜିଆ ମାଛ। ଖାସ୍ କରି ଏଇ ଚିଙ୍ଗୁଡ଼ିକୁ ମାନେ ବନ୍ଧାକୋବି ଘାଣ୍ଟ କରି ଖାଇବାଟା ବହୁତ ଟେଷ୍ଟ ଲାଗେ। ମୋତେ ଛୋଟ ଛୋଟ ଚିଙ୍ଗୁଡ଼ି ଭଲ ଲାଗେ, ବଡ଼ ଚିଙ୍ଗୁଡ଼ି ମୋତେ ଏତେ ଭଲ ଲାଗେନି। ତ ମାମା ବହୁତ ଭଲ ଡାଲମା କରନ୍ତି। ଚିଙ୍ଗୁଡ଼ି ଡାଲମା ବହୁତ ଭଲ କରନ୍ତି, ଟେଷ୍ଟ ପୁରା ଜବରଦସ୍ତ ଥାଏ। ଏଇଟା ହେଉଛି ମିଞ୍ଜିଆ ମାଛ। ମୋତେ ଏତେ ମାଛ ବିଷୟରେ ଜଣା ନଥାଏ, ଧାରଣା ନଥାଏ କି ମାଛମାନଙ୍କର ନାଁ। ଏଇ ଜାଗାଟିକୁ ଦେଖି ଆପଣ ଇଗ୍ନୋର କରିବେ, କାରଣ ତିନିଟି ଜାଗା ମୋ ଦ୍ୱାରା ପୋଡ଼ିଯାଇଛି। କ୍ଷୀର ବସେଇକି ମୁଁ ଦୁଇଥର ଏଇ ଜାଗା ଗୁଡ଼ିକୁ ପୋଡ଼ିକି ତାର ଦେଖନ୍ତୁ କେଉଁ ଭଳିଆ ମୁଁ କରିଛି। ଏଇ ଜାଗାଟିକୁ ପୁରା ପରିବର୍ତ୍ତନ କରିଦେଇଛି। ତା ସିଏ ଗୋଟେ ସୁନ୍ଦର ବାସନ ଥିଲା, ମୁଁ ତାକୁ ଗୋଟେ ନୂଆ ଗେଟଅପ୍ ଦେଇଛି ତାକୁ। ତ ଆପଣ ଇଗ୍ନୋର କରିଦେବେ ସାଙ୍ଗମାନେ, କ'ଣ କହିଲେ?
ଭାତ ହେଇଗଲା ବୋଧେ।
ସେ କେମିତି ବାବାଙ୍କ ସହିତ ଖେଳୁଛି।
ପକେଇଛି।
ତ ଏଇ ମାଛ ବାଛିଲା ବେଳେ ଟିକେ କେୟାରଫୁଲି ବାଛନ୍ତି। କ'ଣ କି ତାର ଯେଉଁ କଣ୍ଟା, ସରୁ କଣ୍ଟା ଏରିଆ କି କ'ଣ ଥାଏ, ତା ମଥା ପଛଟା ଇଏ କଲାବେଳେ ହାତରେ ଯଦି ଗେଞ୍ଜି ହେଇଯିବ, ସେଇଟା କେୟାରଫୁଲି ହିଁ ମାଛ ବାଛନ୍ତୁ। ମୋତେ ତ ମାଛ ବାଛି ପାରେନି, ସେଥିପାଇଁ ମାମା ବାଛନ୍ତି। ସେ ଭଲ ପରିଷ୍କାର ଭାବରେ ମାଛ ବାଛନ୍ତି। ଗାଧେଇକି ଆସିଛ? ଟିକେ ହଳଦୀ ପକେଇଦେବା। ମାମା ଦେଖିଲେ।
ଆଉ ହଁ, ଲୁଣ ଦେ।
ଆଉ ଟିକେ?
ଲୁଣ, ହଁ।
ଆଉ?
ହଁ, ଏତିକି ହଁ।
ହୁଁ।
ହଁ। ସେ ତତେ।
ମାଛ ପକେଇଦେବା, ଚିଙ୍ଗୁଡ଼ି ଆଗ ଭାଜିଦେବା। ଚିଙ୍ଗୁଡ଼ି କ'ଣ କି କମ୍ ତେଲରେ ବି ଭାଜି ହେଇଯିବ। ପ୍ଲିଜ୍ ସାଙ୍ଗମାନେ, ଆପଣ ଏଇ କହିଛି ନା, ଆପଣ ଏଇ ଜିନିଷଟିକୁ ଇଗ୍ନୋର କରିବେ, ଆମର ଏଇ ବେଲାଟିକୁ। ଛାଇଁ ଚିଙ୍ଗୁଡ଼ି ଭଳିଆ ଛୋଟ ଛୋଟ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭାଜିଦେବା। ତ ଯେଉଁ ମିଞ୍ଜିଆ ମାଛ ଯେଉଁ ଆସିଛି କହୁଛନ୍ତି, ତାକୁ ଟିକେ ବେସର ତରକାରୀ କ'ଣ କି ଯେଉଁ ବେସର ଆଳୁ ଛୁଇଁ ଆଉ ସେ ଆମ୍ବୁଲ ଦେଇକି ବେସର ତରକାରୀ କଲେ ଯେଉଁଟାକି ବହୁତ ଭଲ ଲାଗେ, ଟେଷ୍ଟ ତ ବହୁତ। ମୋତେ ଗରମ ମସଲା ଅପେକ୍ଷା ବେସର ତରକାରୀ ବହୁତ ଭଲ ଲାଗେ। ଆମ ଘରେ ବି ବେସର ତରକାରୀ ବହୁତ ପସନ୍ଦ କରନ୍ତି, ସମସ୍ତେ ହିଁ ଖାଆନ୍ତି। ହେଉଛି ସେତେବେଳୁ ଖାଲି ବାହାରକୁ ଆସିକି ମୁତିକି ହଗିକି ବୁଲଉଛି, ତାରି କାମ ବେଶୀ ଲାଗୁଛି। ଆଉ କ'ଣ ଖାଲି ବଦମାସି ନ ଆଣିଲେ ବାହାରକୁ ତା ବଦମାସି ସେତିକି। କଣ ପାଇଁ ତୁ ଏମିତି ବୋବଉଛୁ? ଏଇନା ଖେଳିକି ଯାଇଛୁ, ଖାଲି ବୁଲିବ ବୁଲେ। ଏଇନା ମାମାଙ୍କଠୁ ଗାଳି ଶୁଣିବ। ବ୍ରାଉନି, ବ୍ରାଉନି। ତାର ସାଙ୍ଗମାନେ, ସିଏ ତା ବଦମାସି ଚଲେଇଛି। ଆକ୍ଚୁଆଲି ଯେକୌଣସି ଜନ୍ତୁ ଥାଉ ହୁଅନ୍ତୁ, କୁକୁର ଥାଉ, ବିଲେଇ ଥାଉ, ଯେଉଁଟାକି ବହୁତ ଭଲ ଲାଗେ। ବଟ୍ ଆମେ ଯେଉଁ ରଖିଲେ ମାନେ ଯେକୌଣସି ପଶୁ, ତାର ଆମେ ନିହାତି ଭାବେ ଯତ୍ନ ନେବା ନିହାତି ଦରକାର। ସିଏ ବି ଗୋଟେ ଜୀବ, ତ ତାକୁ ଆମେ ସେଇଭଳିଆ ଭଲ ପାଇବା ଦେବା, ସେଇଭଳିଆ ତାର କେୟାର ନେବା, ନିହାତି ଭାବେ କେୟାର ନେବା ନିହାତି ନେସେସରି। ବ୍ରାଉନି, ଏଇଠି ତାକୁ ଛାଡ଼ିଥିଲି, ଖେଳୁଥିଲା, ସେ କୁଆ ଗଲା ଦେଖିବା। ବ୍ରାଉନି କୁଆ ଗଲା? ଏ ବାପରେ, କୁଆ ଗଲା କୁଆଡ଼େ? ଦେଖିବା, ମୋ ରୁମ୍ରେ ଆଉ ଯାଇନି। ବ୍ରାଉନି, ବ୍ରାଉନି, ବ୍ରାଉନି କୁଆ ହେଲା?
ବ୍ରାଉନି, ଏ ଖଟ ତଳେ ଆପଣମାନଙ୍କୁ ସାଙ୍ଗ ଦେଖାଉଛି, ଦେଖନ୍ତୁ, ଏତେ ଖଟ ତଳେ ସେ ପଶିଛି। ଆମେ ଘର ସାରା ତାକୁ ଖୋଜି ଚାଲିଛୁ। ତାକୁ ଥଣ୍ଡା ଲାଗୁଛି ନା କ'ଣ, ଏତେ ଖଟ ତଳେ ବସିକି ଶୋଇଛି। କ'ଣ କହିବ ଏଥିରେ? ଆମେ ଖୋଜି ଚାଲିଛୁ, ତୁ ଏଇଠି ଶୋଇଛୁ ନା? ସେ ଖଟ ତଳେ ଶୋଇଛି, ଆମେ ଘର ସାରା ମୁଁ ଖୋଜି ଚାଲିଛି। ଖାଇବେନି ଆଇଁଷ, ସେଥିପାଇଁ ଆଳୁ ଛୁଇଁ ମାମା କାଟୁଛନ୍ତି। ଯେହେତୁ ଆଇଁଷ ଖାଇବେନି, ମାମା ଆଳୁ ଛୁଇଁ କାଟୁଛନ୍ତି, ସାଧା ଖାଇବେ। ତାଙ୍କ ପାଇଁ ଡାଲି, ଆଳୁ ଛୁଇଁ ଭଜା, ତ ବଡ଼ି ଚୁରା ଟିକେ ହେବ। ଛୁଇଁ କେଉଁମାନେ ଖାଇଲେଣି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଅନ୍ତୁ। ଆମେ ବୋଧେ ଏଇଟା ପ୍ରଥମ ଥର ଖାଇଲୁ। ପ୍ରଥମ ଥର ଖାଇଲୁ ମାନେ ଏଇ ବର୍ଷର ପ୍ରଥମ ଥର ଖାଇଲୁ ଛୁଇଁ ପଣସ, ଯେଉଁଟାକି ବହୁତ ଭଲ ଲାଗେ। ତ ଏଇ ସିଜନରେ ତ ଛୁଇଁ ଆଳୁ ଯେହେତୁ ମସଲା ଦେଇ ଭାଜିବା, ତାକୁ ଟିକେ ଇଏ କରିଦେବା, ମସଲା ଟିକେ ବାଟିଦେବା। ମାମା କ'ଣ କଲେ? ସୋରିଷ ପଡ଼ିବ ଆଗ।
ନାହିଁ।
ହଁ।
ଆଁ?
ହଁ, ଟିକେ।
ସୋରିଷ
ଜିରା।
ଅଛି କି ଖାଇବନି?
ହେଇଛି। ଟିକେ ପକେଇ ଦେଇଥାନ୍ତି।
ଏତେ କାଇଁ ପକେଇବୁ? ଥାଉ, ମସଲା ପାଇବନି, ଥାଉ। ସାଧା ସାଧା ପିଆଜ ପକେଇ ଭାଜିଲେ ଭଲ ଲାଗିବ। ଲଙ୍କା ଟିକେ ପକେଇଦେଲେ ଭଲ ଲାଗିବ। ମସଲା ଆଉ ଟିକେ ଇଏ ହବ।
କ'ଣ? ଗ୍ରାଇଣ୍ଡିଙ୍ଗ ହବ?
ଆଉ ଟିକେ
ଗ୍ରାଇଣ୍ଡିଙ୍ଗ ହବ ଆଉ?
ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହବ, ଚୋପାଳିଆ ଅଛି ତ ଆଉ ଟିକେ।
ସୋରିଷ ଟିକେ ହେଇଥାନ୍ତା ଯେ।
ନାହିଁ ଏଥିରେ।
ହଁ, ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଦେମି।
ଗୁଡ଼େଇ ଦେବି।
ପଞ୍ଚ ଫୁଟଣ ଦେମି।
ଆଲୁ ଟିକେ ଦେଇଦେବା।
ଗଲି, ତାକୁ ନେଇକି ଯାଉ ଉପରେ। ମାମା ଉପରେ ଅଛନ୍ତି, ସେ ଶୁଖେଇ ନେବେ, ତାଙ୍କୁ ଦେଇ ଦେଇକି ଆସିବି। ଭୀଷଣ ଖରା ହେଉଛି, ବାପରେ! ଏବେଠାରୁ ପ୍ରଚୁର ପରିମାଣରେ ଖରା ହେଉଛି। ଯେଉଁମାନେ ବି ସବୁ ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି, ତ ବି କେୟାରଫୁଲ୍। ମାନେ ଯେକୌଣସି ବୃଦ୍ଧା ଲୋକ ହଉ, ଛୋଟ ଛୁଆ, ତ ପାଣି ସଫିସିଏଣ୍ଟ ପିଅନ୍ତୁ। ଛୋଟ ଛୁଆ ଯେଉଁ ସ୍କୁଲ ଯାଉଛନ୍ତି, ତାଙ୍କୁ ନିହାତି ଭାବେ ପାଣି ସଫିସିଏଣ୍ଟ ପିଇବାକୁ କୁହନ୍ତୁ। ତାଙ୍କୁ ଠିକ୍ ପରିମାଣରେ ଟିଫିନ୍ ବକ୍ସ ଦିଅନ୍ତୁ। ଏଇଟା ନେଇଯିବା, ଶୁଖି ଯାଉଛି ତ ନେଇଯିବା। ଏଇଟା ଉପର ଘର। ଆପଣମାନେ ଏ ଘରଟା ଦେଖିଛନ୍ତି କି ନାହିଁ ଜାଣିନି। ଇଏ ଗୋଟେ ଖରାଦିନ ହେଲେ ଏଇ ଘରେ ତାତି, ମାନେ ଯେଉଁ ପ୍ରଚଣ୍ଡ ଖରା ହେଲେ ଏ ଘରେ ରହିଲେ ଦେହ ଖରାପ ହେଇଯିବ ସତରେ। ଯେଉଁମାନେ ବାହାରେ ରହୁଛନ୍ତି, ଖରାରେ କଷ୍ଟ ସବୁ କାମ କରୁଛନ୍ତି, ସେମାନେ ତ ଗୋଟେ ଗ୍ରେଟ୍ ସାଲ୍ୟୁଟ୍। ଲୁଗାପଟା ନେଇକି ତଳକୁ ପଳେଇବି। ବାବା ଅଲରେଡ଼ି ଗାଧେଇ ଗଲେଣି ହେରି, ତ ଖାଇବା ତାଙ୍କ ପାଇଁ ବାଢ଼ି ନେବା। ସେ ଆସିଲେ ମାନେ ପୂଜା ସାରିକି ଖାଇବେ।
ମାଛ ଆଜି ବେସର ଝୋଳ ହେବ। ବେସର ଝୋଳ ଟିକେ କରିଦେବା।
ଟମାଟୋ ଆମେ ପଛରେ ପକେଇଥିଲୁ ମସଲା।
ଟମାଟୋ ପଛରେ ପଡ଼ିବ ଟିକେ। ଏଗୁଡ଼ା ଭଜା ହେବନି ଆଉ ଆଳୁ ଛୁଇଁ?
ହଁ, ଭଜା ହବ ନା ଆଜି।
ତ କ'ଣ କି ଆଳୁ ଛୁଇଁ ଭାଜିଦେବା। ଆଳୁ ଛୁଇଁ ମାଛ ବେସର ବହୁତ ହିଁ ଭଲ ଲାଗିବ। ତାକୁ ଟିକେ ନ ଭାଜିଲେ ମାନେ ଯେଉଁ କହନ୍ତିନି ଯେଉଁ କଇଁଠା ନା କ'ଣ ଲାଗେ, ତ ସେଇ ଟାଇପ୍ର ଲାଗିବ। ତ ସେଥିପାଇଁ ତାକୁ ଟିକେ ଭାଜିଦେବାଟା। ଆମ ହଳଦୀ ଲଙ୍କା ଗୁଣ୍ଡ ପକାଇଦେବା। ତ ମସଲାରେ ମୁଁ ଅଲରେଡ଼ି ଶୁଖିଲା ଲଙ୍କା ବାଟି ସାରିଛି, ତ ରାଗ ହେବ ବୋଲି ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକା ହେଇଛି। ଆଉ ତ ତାକୁ ପକେଇଦେବା। ମସଲା ସହ କଷି ଆସିଲେ ସେଇଟା ପଡ଼ିବ, ମାଛଟା ପଡ଼ିବ। ସୋରିଷ, ଜିରା, ଅଳ୍ପ ଟିକେ ସୋରିଷ ପଡ଼ିଛି, ଜିରା, ଶୁଖିଲା ଲଙ୍କା ଆଉ ହଁ, ତ କ'ଣ କି ଅଦା, ଶୁଖିଲା ଲଙ୍କା, ଜିରା ଆଉ ରସୁଣ ଆଉ ଟିକେ ପିଆଜ ପଡ଼ିଛି, ପେଷ୍ଟ ହେଇଛି।
ସିଝିଗଲେ ମାଛ ପଡ଼ିବ।
ଏଇଟା ଟିକେ ସିଝି ଆସିଲେ ୟାକୁ ପାଣି ଦେଇକି, ଆମେ ଟିକେ ପାଣି ଦେଇକି ସିଝେଇଦେବା। ତାକୁ ଟିକେ ଆମେ ପାଣି ଦେଇକି ସିଝେଇଦେବା। ସିଝି ସାରିଲା ପରେ ମାଛ ପକାଇବା। ସେ ଭଲକିରି ଫୁଟି ଆସିଲେ ହିଁ ମାଛ ପକାଇବା। ଆଳୁ ଛୁଇଁ ସିଝିବା ପାଇଁ ତ ସେଥିରେ ଟିକେ ଲୁଣ ପଡ଼ିବ। ମାଛ ତ ଅଲରେଡ଼ି ଲୁଣ ପଡ଼ିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଏ କ'ଣ ହେଇଛି ଲୁଣ ଡବା। ମୁଁ କରେଇ ଥୋଇକି ଏମିତି କରିଛି।
ସେଗୁଡ଼ା।
ନୂଆ ଡିଜାଇନ୍ କରିଦେଉଛି। ତ ଏ କ'ଣ କି ଛୋଟ କରେଇଟା, ଏଇ ଚୁଇଁ କରେଇ କାହାର ଅଛି ଟିକେ କମେଣ୍ଟ ବକ୍ସରେ ଜଣେଇବେ। ସେ କ'ଣ କି ସେଇ କରେଇଟା ଯେତେବେଳେ ମୁଁ ଥୋଇ ନେଇଥିଲି, ତ ସେଇଟା କ'ଣ କି ତା ତରଳି ଯାଇକି ସେଇଟା ବାଜିକି ଏମିତି ହେଇଯାଇଛି ଲୁଣ ଡବାର ସିଚୁଏସନ୍। ସେ ପୁରା ଫୁଟି ଆସିଲେ ତାକୁ ଇଏ ଦେବା, ମାଛ ପକେଇବା। ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ଫୁଟି ଆସିଲାଣି, ଆମେ ସେଥିରେ ଟିକେ ଟମାଟୋ ପକାଇଦେବା। ସିଏ ବି ଟିକେ ସମୟ ଫୁଟି ଆସିବ। ତରକାରୀଟା ଫୁଟି ଆସିଲେ ହିଁ ବହଳିଆ ଦେଖାଯିବ। ଫୁଟି ଆସିଲାଣି, ଆମେ ଦେନ୍ ମାଛ ପକାଇ ନେବା। ତ ମାଛ ଯେହେତୁ ବାବା ଖାଇବେନି, ଇଏ ବି ଖାଇବେନି, ବାବୁ ତ ମାମାଙ୍କର ମୋର ହିଁ ଖାଇବୁ। ଦିଅନ୍ତୁ, ଦେନ୍ ଘୋଡ଼େଇ ନେବା। ସିଏ ଫୁଟି ସାରିଲା ପରେ ତାପରେ ତରକାରୀଟା ଦେଖିବା କେମିତି କ'ଣ ହେଇଛି। ବାପାଙ୍କ ପାଇଁ ବଢ଼ା ହେଇଛି, ଖାଇନେବେ। ତ ବାବାଙ୍କ ପାଇଁ ଖାଇବା ବାଢ଼ି ନେଇଛି, ସେ ଖାଉଛନ୍ତି। କହୁଛି ଆପଣମାନଙ୍କୁ ପାଣିଟା ନେଇକି ଦେଇଦେବା। କ'ଣ ଫୁଟି ଆସିବା ସମୟରେ ଧନିଆ ପତ୍ର ପକାଇଦେବା। ତରକାରୀ ଅଲରେଡ଼ି ରେଡ଼ି ହେଇଗଲା। ତରକାରୀଟା ଯେମିତି ହେଇଛି, ଖାଇଲାବେଳେ ଆପଣଙ୍କ ସହିତ କଥା ହେଉଛି। ଏଇଟାକୁ ମିଶିକି ସାଙ୍ଗମାନେ 4-5 ଥର ହବ ଘର ପୋଛିବା। ସବୁଆଡ଼େ ମୁତିକି ଥୋଇଛି। ମାମା ଖାଉନଉଛନ୍ତି। ତ ଚାଲନ୍ତୁ ଖାଇ ନେବା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବାବା 2 ଦିନ ହେବ ତରଭୁଜ ଆଣିଥିଲେ, ତ ମାମା ଏଇଟା କ'ଣ କରୁଛନ୍ତି, କାଟିକି କହୁଛନ୍ତି। ଚାଲନ୍ତୁ ଟିକେ ତରଭୁଜ ଖାଇବା। ଆକ୍ଚୁଆଲି ଦ୍ୱିପହର ସମୟରେ ଖାଆନ୍ତି, ଆମେ ଟିକେ ସନ୍ଧ୍ୟା ସମୟରେ ଖାଉଛୁ। ଆଉ ମିଠା ଅଛି ମା?
ମିଠା ଅଛି।
ଦେଖିବା, ଗୋଟେ ଦେବେ, ଟେଷ୍ଟ କରିବା। ମୁଁ ସେଇ ହାତ ଦିଅନ୍ତୁ।
ବସି ହଉନି, ଚିଲଉଛି ହାତରେ ବହୁତ ହେଇଗଲା କୋଳି।
ତ ସକାଳେ ଯେଉଁ ଚିଙ୍ଗୁଡ଼ିଟା ଥିଲା, ତ ତାକୁ କୋବି ସିଝେଇ ନେଇଛି। ତାକୁ କୋବି ଘାଣ୍ଟରେ ପକେଇ କରିବା ଚିଙ୍ଗୁଡ଼ି, ଯେଉଁଟାକି ବହୁତ ଟେଷ୍ଟ ଆସେ। ତରକାରୀଟା ତିଆରି କରିକି କେମିତି ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କେମିତି ହେଇଛି, ମାନେ କେମିତି ଦେଖାଯାଉଛି। ମୁଁ ତ କେଉଁ ପ୍ରୋସିଜରରେ, ଯେମିତି କୋବି ତରକାରୀ କରନ୍ତି ସେମିତି ପ୍ରୋସିଜରରେ କରୁଛି। ତ ଡିନରଟା କରିସାରିକି, ଖାଇସାରିକି ଆପଣମାନଙ୍କୁ କହୁଛି, ତରକାରୀଟା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।